ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ଓଁ କସ୍ତୁରୀ ତିଳକଂ ଲଲାଟପଟଳେ ବକ୍ଷସ୍ଥଳେ କୌସ୍ତୁଭಂ ନାସାଗ୍ରେ ବରମୌକ୍ତିକଂ କରତଳେ ବେଣୁକରେ କଙ୍କଣ। ସର୍ବାଙ୍ଗେ ହରିଚନ୍ଦନଂ ସୁଲଳିତ କଣ୍ଠେ ମୁକ୍ତାବଳୀ। ଗୋପ ସ୍ତ୍ରୀ ପରିବେଷ୍ଟିତ ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି, ଶ୍ରୀ ଗୋପାଳ ଚୂଡ଼ାମଣି, ଶ୍ରୀ ଗୋପାଳ ଚୂଡ଼ାମଣି। ଭଜ ଗୋବିନ୍ଦ ଗୋବିନ୍ଦ ଭଜ ରେ ମନ, ଗୋବିନ୍ଦ ଗୋବିନ୍ଦ ଭଜ। ଭଜ
ଗୋବିନ୍ଦ ଗୋବିନ୍ଦ ଭଜ ରେ ମନ, ଗୋବିନ୍ଦ ଗୋବିନ୍ଦ ଭଜ।
ଭଜ ଗୋବିନ୍ଦ ଗୋବିନ୍ଦ ଭଜ ରେ ମନ, ଗୋବିନ୍ଦ ଗୋବିନ୍ଦ ଭଜ। ଭଜ
ଗୋବିନ୍ଦ ଗୋବିନ୍ଦ ଭଜ ରେ ମନ, ଗୋବିନ୍ଦ ଗୋବିନ୍ଦ ଭଜ।
ଗୋବିନ୍ଦ ଭଜିଲେ ସକଳ ପାଇବୁ,
ଗୋବିନ୍ଦ ଭଜିଲେ ସକଳ ପାଇବୁ।
ଗୋବିନ୍ଦ ନାମରେ ମଜରେ ମନ, ଗୋବିନ୍ଦ ଗୋବିନ୍ଦ ଭଜ। ମନ ଗୋବିନ୍ଦ ଗୋବିନ୍ଦ ଭଜରେ ମନ, ଗୋବିନ୍ଦ ଗୋବିନ୍ଦ ଭଜ। ମନ
ଗୋବିନ୍ଦ ଗୋବିନ୍ଦ ଭଜ ରେ ମନ, ଗୋବିନ୍ଦ ଗୋବିନ୍ଦ ଭଜ।
ଗୋବିନ୍ଦ ଗୋବିନ୍ଦ
ଭଜ, ଗୋବିନ୍ଦ ଗୋବିନ୍ଦ ଭଜ।
बोलिए आनंद कंद भगवान की बोलिए सच्चिदानंद भगवान की बोलिए श्री कृष्ण गोविंद गोपाल की बोलिए श्री राधा रानी की।
जय। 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 ଜୟ।
ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତିର ଏ ନିଆରା ହରିବଂଶ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଗତ ଅଧ୍ୟାୟରେ ଆମେ ଶ୍ରବଣ କରୁଥିଲେ ସୁନ୍ଦର କଥାମୃତ, ସେ ପ୍ରଭୁଙ୍କର ବାଲ୍ୟଲୀଳା, ସେ ମାୟାଧରଙ୍କର ମାୟା, ସମସ୍ତଙ୍କୁ ଆଜି ମାୟାରେ ବିମୋହିତ କରିଦେଉଛନ୍ତି ପ୍ରଭୁ। ମାୟାରେ ରାଇ ହୃଦୟରେ ନଟୁ ଦେଇଦେଲେ, ମାୟାରେ ଯଶୋମତୀ ମାକୁ ବ୍ରହ୍ମାଣ୍ଡ ଦେଖେଇଲେ, ମାୟାରେ ଅସୁରମାନଙ୍କୁ ମୃତ୍ୟୁଦଣ୍ଡ ଦେଲେ, ଏ ସଂସାରକୁ ମାୟାରେ ମାୟାରେ ଚଳାଉଛନ୍ତି। ଆଜି ବ୍ରହ୍ମାକୁ ମାୟା କରିଦେଲେ, ବ୍ରହ୍ମା ବ୍ରହ୍ମକୁ ଚିହ୍ନି ପାରିଲେନି। ତେଣୁ ମାୟାଧର କି ମାୟା କରୁଛନ୍ତି? ମା ଯଶୋମତୀ କି ମାୟା କରିଦେଲେ, ନନ୍ଦରାଜାଙ୍କୁ ମାୟା କରିଦେଲେ, ଆହୁରି ମଧ୍ୟ ଏ ଗୋପପୁରବାସୀକି ଆଜି ମାୟା କରିଦେଇଛନ୍ତି। ଯେତେବେଳେ ବ୍ରହ୍ମା ଗୋପାଳ ପୁଅମାନଙ୍କୁ ଏବଂ ଗୋବତ୍ସାମାନଙ୍କୁ ନେଇ କମଣ୍ଡଳୁ ଭିତରେ ପୂରେଇ ଚାଲିଗଲେ, ସେତେବେଳେ ନନ୍ଦ, ଯଶୋଦା ଏବଂ ଗୋପ ଗୋପାଳୁଣୀମାନଙ୍କୁ ଖୁସି କରାଇବା ପାଇଁ ପ୍ରଭୁ ନିଜେ ନିଜ ଶରୀରରୁ 1 କୋଟି 9 ଲକ୍ଷ ଗୋପାଳ ଗୋପ ପୁଅମାନ ଏବଂ 3 କୋଟି 5 ଲକ୍ଷ ବତ୍ସା ଏ ସମସ୍ତ ସୃଷ୍ଟି କରିଦେଲେ ପ୍ରଭୁ। ଏସବୁ ମାୟାଧରଙ୍କର ମାୟା। ତେଣୁ ସମସ୍ତେ ଭାବୁଛନ୍ତି ଇଏ ହେଉଛନ୍ତି ଆମ ପୁଅ। ତେଣୁ ଗୋପବାସୀମାନେ ଖୁସି ଆନନ୍ଦ ବିଭୋର ହେଇଯାଉଛନ୍ତି, ଗାଈମାନେ ବାଛୁରୀମାନଙ୍କୁ ପାଇ ଖୁସି ହେଇଯାଇଛନ୍ତି, ସମସ୍ତେ ସମସ୍ତଙ୍କ ପାଖରେ ଆଜି ଖୁସି ହେଇଯାଇଛନ୍ତି। ଏସବୁ ମାୟାଧରଙ୍କର ମାୟା। ତେଣୁ ଆଜି ମା ଯଶୋଦାଙ୍କୁ ମାୟା କରୁଛନ୍ତି। ଯେତେବେଳେ ଯଶୋମତୀ ଦେଖିଦେଲେ କୃଷ୍ଣଙ୍କ ପିଠିରେ ଗୋଟିଏ ଲୋଳା ବସିଛି, ପଚାରୁଛନ୍ତି, କହ୍ନେଇରେ, ତୋ ପିଠିରେ ଲୋଳାଟା କେମିତି ବସିଲା? କହ୍ନେଇ କହୁଛନ୍ତି, ମା, ତମେ ଜାଣିନ କି ମୁଁ ଯାଇଥିଲି ଜଙ୍ଗଲକୁ, ଯେତେବେଳେ ବାଛୁରୀଟି ମୋର ଚାଲିଗଲା, ମୁଁ ସେତେବେଳେ ବାଛୁରୀଟିକୁ ଆଣିବା ପାଇଁ ଯାଇଥିଲି। ଏହି ସମୟରେ ଗୋଟେ ବାଉଁଶ ଗଛଟିଏ ଥିଲା, ସେ ବାଉଁଶର ଡାଳଟା ପିଠିରେ ଲାଗି ମୋ ପିଠିଟା କଣ୍ଟା ବାଜି ତେଣୁ ଏ ଲୋଳାଟା ବସିଯାଇଛି। କିନ୍ତୁ ନନ୍ଦରାଜାକୁ ବଞ୍ଚେଇ ଦେଲେ, କହିଲେନି ଯେ ପିତା ମୋତେ ତେନ୍ତୁଳି ଛାଟରେ ପିଟି ମୋତେ ଲୋଳା ବସେଇଛନ୍ତି ବୋଲି। କାଳେ ଯଦି ପିତାଙ୍କ କଥା କହିବି ତାହେଲେ ମା ରାଗିଯିବେ ପିତାଙ୍କ ଉପରେ, ପିତାଙ୍କ ଉପରେ ଯଦି ରାଗିଯିବେ ତାହେଲେ ପିତା ମନ ଦୁଃଖ କରିବେ। ତେଣୁ ପିତାଙ୍କ କଥା ନ କହି ଆଜି ମିଛ କହିଦେଲେ କହ୍ନେଇ, ମା ତମେ ଜମା ବ୍ୟସ୍ତ ହୁଅ ନା। ମା, ମୋତେ ଜଙ୍ଗଲକୁ କାହିଁକି ପଠେଇଲ, କାହିଁକି ବାଛୁରୀ ଚରେଇବା ପାଇଁ ପଠେଇଲ ବୋଲି କହୁଛ ନା? ମା ତମେ କୁହ, ପିତାଙ୍କୁ ଆଉ କେତେ ଦୁଃଖ ଦେବି, ପିତାଙ୍କୁ ଆଉ କେତେ କଷ୍ଟ ଦେବି? ମୁଁ ଯଦି ପୁଅ ହେଇ ପିତାଙ୍କର ଦୁଃଖକୁ ଲାଘବ ନ କରିବି ତାହେଲେ ମୋ ପୁଅ ଜନ୍ମ ଧିକ୍ ହେଇଯିବ। ମୁଁ ଯଦି ପୁଅ ଜନ୍ମ ହେଇଛି ତାହେଲେ ପିତାଙ୍କ ପାଇଁ କିଛି କରିବା ଦରକାର। ତେଣୁ ପିତାଙ୍କୁ ସାହାଯ୍ୟ କରିବି, ପିତାଙ୍କୁ ସଦାସର୍ବଦା ମୁଁ ସାହାଯ୍ୟ କରିବି, ତାଙ୍କ ସବୁ କାର୍ଯ୍ୟରେ ମୁଁ ସାହାଯ୍ୟ କରିବା ଦରକାର। ତେଣୁ ସେଇଥିପାଇଁ ମା ତମେ ଜମା ବି ବ୍ୟସ୍ତ ହୁଅନି, ଏମିତି ତ ଘଟଣାମାନ ଘଟିବ, ତେଣୁ ପିତାଙ୍କ ଦୁଃଖ ମୁଁ କେମିତି ସହିବି? ଆଉ କ'ଣ କହୁଛନ୍ତି କହ୍ନେଇ? ଆଗୋ ମାତା ମୋର ଦୁଃଖ ଲୋଡ଼ୁ କିସ ପାଇଁ, ପିତାକୁ ବା କେତେ ଦୁଃଖ ଦେବ ଇଟି ମୁଇଁ। ବୃଦ୍ଧ ହୋଇଲେ ମୋହର ପିତା ନନ୍ଦରାୟ, କଂସର ହକରା କେତେ ସହିବ ତା କାୟ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ମୋ ପିତା ବୃଦ୍ଧ ହେଇଗଲେଣି, ତେଣୁ ବୃଦ୍ଧ ବୟସରେ ଏତେ କାମ କରିବା କେମିତି ସମ୍ଭବ ହେବ ମା? ଏ ବୃଦ୍ଧ ବୟସରେ ରାଜପଦ ପାଇ ଏ କଂସ ରାଜାକୁ ଏ ରାଜକର ଦେଇ ପିତା ମୋର ସମୟ ପାଉନାହାନ୍ତି, ପିତା ସମୟ ପାଉନାହାନ୍ତି ଟିକେ ବସିବା ପାଇଁ, ଟିକେ ଶୋଇବା ପାଇଁ, ଟିକେ ବିଶ୍ରାମ ନେବା ପାଇଁ। ଖାଲି ରାଜକାର୍ଯ୍ୟ, ଖାଲି କଂସର କାର୍ଯ୍ୟ କରୁନାହାନ୍ତି, ଏ ଗୋପପୁରରେ ଯାହାର ଯାହା ଦରକାର ତାଙ୍କ ସମସ୍ତଙ୍କ ଦୁଃଖରେ ସୁଖରେ ଠିଆ ହେଉଛନ୍ତି। ତେଣୁ ପିତା ଏତେ କଷ୍ଟ କରୁଛନ୍ତି, ଏ ଗୋଗୋଷ୍ଠକୁ ଯାଇ ଶେଷରେ ଗାଈ ଚରଉଛନ୍ତି ଏବଂ ଦୁଗ୍ଧ ଦୁହି ଲକ୍ଷ ଲକ୍ଷ ଭାର ଦୁଗ୍ଧ ଦେବାକୁ ପଡ଼ୁଛି କଂସ ରାଜାକୁ। କେତେ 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 ଦୁଃଖ, କେତେ କେତେ କଷ୍ଟ ମୋ ପିତା କରୁଛନ୍ତି। ମୁଁ ଯଦି ପୁଅ ହେଇ ତାଙ୍କ କଷ୍ଟକୁ ଟିକେ ଲାଘବ ନ କରିପାରିବି ତାହେଲେ କି ପୁଅ ମୁଁ ମା, ମୁଁ କି ପୁଅ? କହ୍ନେଇ କଥା ଶୁଣି ଆନନ୍ଦରେ ଅଶ୍ରୁ ଗଡ଼ି ପଡ଼ିଲା ମାଆଙ୍କର। ଯଶୋଦା କହିଲେ, କହ୍ନେଇରେ, ସତରେ ତୁମ ଜୀବନ ଧନ, ତୁମ ରଙ୍କୁଡ଼ି ଧନରେ, ତୁମ କଳା ମାଣିକ, ସତରେ ତୁ କେତେ ଚିନ୍ତା କରୁଛୁ, ତୁ ଆମ ପାଇଁ କେତେ ଚିନ୍ତା କରୁଛୁ। ଏତେ ଛୋଟିଆ ପିଲାଟିଏ ହେଇ ତୁ ଆମ ପାଇଁ ଏତେ ସବୁ ଚିନ୍ତା କରୁଛୁ। ସତରେ ଧନ, ତୋ କଥା ଭାବିଦେଲେ ନା ମୋତେ ବହୁତ ଦୁଃଖ ଲାଗୁଛି। କହ୍ନେଇ କହୁଛନ୍ତି, ମା ଚିନ୍ତା କଲ, 750 ବର୍ଷ ହେଲାଣି ପିତାଙ୍କୁ, ଏ 750 ବର୍ଷରେ ପିତା ମୋର ବୃଦ୍ଧ ହେଇଗଲେଣି, ତେଣୁ ବୃଦ୍ଧ ବୟସରେ ସେ ଏତେ ସବୁ କାମ କେମିତି କରିବେ ମା, ଏତେ ସବୁ କାମ କେମିତି କରିବେ? ନ କହିଲେ ଛାଟ ମାଡ଼ କଥା ମୋ ଆଗରେ, ଏମନ୍ତ ଦୟା ଯାର ଅଛଇ ହୃଦୟରେ।
ଏମନ୍ତ ଦୟା ଯାହାର ଅଛି ହୃଦୟରେ, ଏମନ୍ତ ଦୟା ଯାହାର ଅଛି ହୃଦୟରେ।
ନନ୍ଦ ଛାଟ ପିଟା କଥା ନ କହିଲେ ହରି, ମାୟା କରି ବଞ୍ଚାଇଲେ ଦେବ ଚକ୍ରଧାରୀ।
ମାୟା କରି ବଞ୍ଚାଇଲେ ଦେବ ଚକ୍ରଧାରୀ, ମାୟା କରି ବଞ୍ଚାଇଲେ ଦେବ ଚକ୍ରଧାରୀ।
ମାୟା କରି ପୁଣି ମାୟା କରିଦେଲେ ମାଆକୁ। ନନ୍ଦରାଜାଙ୍କର କଥା କିଛି କହିଲେନି। ତେଣୁ ନନ୍ଦରାଜାଙ୍କ ପ୍ରତି ସମସ୍ତେ ଦୁଃଖ ପ୍ରକାଶ କଲେ। ମା ପୁଅ ଦୁଇ ଜଣ ବସି ଦୁଃଖ ପ୍ରକାଶ କରୁଛନ୍ତି। ଏଇଠି ପରୀକ୍ଷିତ ପଚାରୁଛନ୍ତି, ହେ ଶୁକମୁନି, ଏତେ ସୁନ୍ଦର କଥା, ସତରେ ମାୟାଧରଙ୍କର କି ମାୟା, ବିଚିତ୍ର ମାୟା। ତେଣୁ ଏ ମାୟା ବ୍ରହ୍ମା ବି ବୁଝିପାରିଲେନି। ମୋତେ ଆଶ୍ଚର୍ଯ୍ୟ ଲାଗୁଛି ଯେ ବେଦପତି ବ୍ରହ୍ମା ପ୍ରଭୁଙ୍କର ମାୟା ଜାଲରେ ମଧ୍ୟ ଛନ୍ଦି ହେଇଯାଇଛନ୍ତି, ଏ ସମସ୍ତ ଦେବତାମାନେ ମଧ୍ୟ ଛନ୍ଦି ହେଇଯାଇଛନ୍ତି। ସେ ମାୟାଧରଙ୍କର ଏମିତି ମାୟା। ହେ ଶୁକମୁନି, ଟିକେ ପ୍ରଭୁଙ୍କର ସେଇ ବାଲ୍ୟଲୀଳା କଥା ଆଉ ଟିକେ ମୋତେ ବୁଝେଇ କୁହନ୍ତୁ। ତାପରେ ପ୍ରଭୁ କ'ଣ କଲେ, କେମିତି ଦିନକୁ ବଞ୍ଚିଲେ, କେମିତି କଂସକୁ ମାରିଲେ, ସବୁ କଥା ମୋତେ ଟିକେ ବୁଝେଇ କହିଦିଅନ୍ତୁ। ଶୁକମୁନି କହୁଛନ୍ତି, ଶୁଣ ଆହେ ପରୀକ୍ଷିତ ଶ୍ରୀକୃଷ୍ଣ ଚରିତ, ଏବେ ଶ୍ରୀକୃଷ୍ଣ ଚରିତ। ଜୀବନ ଗ୍ରନ୍ଥ ଶୁଣିଲେ ହୋଇବ ପବିତ୍ର, ଏବେ ହୋଇବ ପବିତ୍ର। ବାଳକେଳି ମାନ ଗୋପେ କରନ୍ତି ଶ୍ରୀହରି, ବସା ସୃଷ୍ଟି କଲେ ସେଇ ଅତି ଯତ୍ନ କରି। ଏମନ୍ତ ମହିମା ଯାର ଗୋଚର ନୁହଇ, ଯାର ଗୋଚର ନୁହଇ। ବ୍ରହ୍ମ ରୂପେ ବିଜେ କରି ଛନ୍ତି ଭାବଗ୍ରାହୀ, ବିଜେ ଛନ୍ତି ଭାବଗ୍ରାହୀ।
ବ୍ରହ୍ମ ରୂପେ ବିଜେ କରିଛନ୍ତି ଭାବଗ୍ରାହୀ, କରିଛନ୍ତି ଭାବଗ୍ରାହୀ। ବ୍ରହ୍ମ ରୂପେ ବିଜେ କରିଛନ୍ତି ଭାବଗ୍ରାହୀ, କରିଛନ୍ତି ଭାବଗ୍ରାହୀ।
ଶୁକମୁନି କହୁଛନ୍ତି, ପରୀକ୍ଷିତ, ପ୍ରଭୁ ବ୍ରହ୍ମ ରୂପରେ ବିରାଜମାନ କରିଛନ୍ତି ଗୋପପୁରରେ। ଗୋପପୁର ଆଜି ବୈକୁଣ୍ଠ ହେଇଯାଇଛି। ସାର ବୈକୁଣ୍ଠ, ନୀଳୟ ବୈକୁଣ୍ଠ, ଅମର୍ତ୍ତ ବୈକୁଣ୍ଠ, ଗୋଲକ ବୈକୁଣ୍ଠ, ପାତାଳ ବୈକୁଣ୍ଠ, ଏତେ ବୈକୁଣ୍ଠର ଯିଏ ଅଧିପତି, ସବୁ ବୈକୁଣ୍ଠକୁ ତ୍ୟାଗ କରି ଆଜି ଏ ଭକ୍ତମାନଙ୍କ ପାଇଁ ଧରାପୃଷ୍ଠରେ ଜନ୍ମ ନେଇଛନ୍ତି। ସେ ବ୍ରହ୍ମ ଜନ୍ମ ନେଇଛନ୍ତି ଆଜି ଧରାପୃଷ୍ଠରେ। ପରମ ବ୍ରହ୍ମ ନାରାୟଣ ଜନ୍ମ ନେଇଛନ୍ତି ଗୋପପୁରରେ। ଯେଉଁ ଗୋପାଳମାନଙ୍କ ସହିତ ଖେଳ ଖେଳୁଛନ୍ତି, ଯୁଗ ଯୁଗ ଧରି ସେମାନଙ୍କ ସହିତ ସମ୍ବନ୍ଧ ରହିଆସିଛି। କୋଟି କୋଟି କଳ୍ପ କଳ୍ପ ଯୁଗ ତପସ୍ୟା କରି ଆଜି ଗୋପପୁରରେ ଜନ୍ମ ନେଇଛନ୍ତି ଭକ୍ତମାନେ, ଗୋପାଳ ରୂପରେ ଜନ୍ମ ନେଇଛନ୍ତି। ତେଣୁ ସେ ଗୋପାଳମାନଙ୍କ ସହିତ ଭାବ ବାଣ୍ଟୁଛନ୍ତି, ମାଆଙ୍କ ସହିତ ଭାବ ବାଣ୍ଟୁଛନ୍ତି, ପିତାଙ୍କ ସହିତ ଭାବ ବାଣ୍ଟୁଛନ୍ତି। ତେଣୁ ସେଇ ବ୍ରହ୍ମ ରୂପରେ ବିରାଜମାନ କରି ସମସ୍ତ ଭକ୍ତମାନଙ୍କ ଭିତରେ ରହିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ପାପୀମାନଙ୍କୁ, ଏ ଦୁଷ୍ଟମାନଙ୍କୁ ସଂହାର ପାଇଁ ଜନ୍ମ ନେଇଛନ୍ତି ପ୍ରଭୁ। ଆଉ ଶୁକମୁନି କ'ଣ କହୁଛନ୍ତି? ଶୁଣିଲେ ଶ୍ରୀ ହରି କଥା ହୁଏ ପୁଣ୍ୟମାନ, ଏବେ ହୁଏ ପୁଣ୍ୟମାନ। ହରି କଥା ଶୁଣି ପାପ କର ଏ ଦହନ, ପାପ କର ଏ ଦହନ।
ହରି କଥା ଶୁଣି ପାପ କର ହେ ଦହନ, ପାପ କର ହେ ଦହନ। ହରି କଥା ଶୁଣି ପାପ କର ହେ ଦହନ, ପାପ କର ହେ ଦହନ।
ଶୁକମୁନି କହୁଛନ୍ତି, ହେ ପରୀକ୍ଷିତ, ଶ୍ରୀହରିଙ୍କର କଥାକୁ ଶ୍ରବଣ କରି ଯେତେ ପାପ ଅଛି, ଯେତେ ଜୀବନରେ ଯିଏ ପାପ କରିଥାଉ ନା କାହିଁକି, ଯଦି ହରିଙ୍କର ଗୁଣକୀର୍ତ୍ତନ ଶ୍ରବଣ କରିବ ନା, ଏ ହରିଙ୍କର ବ୍ରହ୍ମ ରୂପରେ ବିରାଜମାନ କରିଛନ୍ତି ଗୋପପୁରରେ, ସେ ଗୋପଲୀଳାକୁ ଶ୍ରବଣ କରିବ, ସେ ଗୋପର ବାଲ୍ୟଲୀଳାକୁ ଶ୍ରବଣ କରିବ, ଏ ହରିବଂଶ ଗାଥାକୁ ଶ୍ରବଣ କରିବ, ଜନ୍ମ ଜନ୍ମର ପାପ ତାର ଧ୍ୱଂସ ହେଇଯିବ, ଜନ୍ମ ଜନ୍ମର ପାପ ତାଙ୍କର ଧ୍ୱଂସ ହେଇଯିବ। ଗଙ୍ଗା ଗୟା ବାରାଣସୀ ନ କରି ଗମନ, ଏବେ ନ କରି ଗମନ। ଏକ ଲୟ କରି ଶୁଣ କୃଷ୍ଣ କଥା ମାନ, ଶୁଣ କୃଷ୍ଣ କଥା ମାନ।
ଏକ ଲୟ କରି ଶୁଣ କୃଷ୍ଣ କଥା ମାନ, ପ୍ରଭୁ କୃଷ୍ଣ କଥା ମାନ। ଏକ ଲୟ କରି ଶୁଣ କୃଷ୍ଣ କଥା ମାନ, ପ୍ରଭୁ କୃଷ୍ଣ କଥା ମାନ।
ତେଣୁ ଗଙ୍ଗା, ଗୟା, ବାରାଣସୀ, କାଶୀ କ୍ଷେତ୍ର, ଏ ଯେଉଁ ତୀର୍ଥମାନଙ୍କୁ ଯିବା କିଛି ଆବଶ୍ୟକ ନାହିଁ ଯଦି ତୁମେ ହରିନାମ ଶ୍ରବଣ କରୁଛ, ଯଦି ସଦା ସର୍ବଦା ଭାବଭକ୍ତି ସହକାରେ ହରିଙ୍କର କଥାମୃତକୁ ଶ୍ରବଣ କରୁଛ, ତାହେଲେ ଗଙ୍ଗା ଗୟା ବାରାଣସୀର ଫଳ ଏଇଠି ନିଶ୍ଚୟ ପାଇଯିବ। ତେଣୁ ଗଙ୍ଗା ଗୟା ବାରାଣସୀ ଯାଆନ୍ତି ପୁଣ୍ୟ ଅର୍ଜନ କରିବା ପାଇଁ, ପାପକୁ ଧୋଇବା ପାଇଁ। ତେଣୁ ସେ ପାପ ସବୁକିଛି ଧୋଇ ହେଇଯିବ ଯଦି ଆମେ ଭାବର ସହ, ଭକ୍ତିର ସହ ଟିକେ ପ୍ରଭୁଙ୍କର ସେଇ ଦିବ୍ୟ କଥାକୁ ସ୍ମରଣ କରିବା, ଦିବ୍ୟ କଥାକୁ ଅନୁଭବ କରିବା, ଆଉ ଦିବ୍ୟ କଥାକୁ ଶ୍ରବଣ କରିବା, ଆଉ ଦିବ୍ୟ କଥାକୁ ଆମେ କାମରେ ଲଗେଇବା। ପ୍ରଭୁଙ୍କର ପ୍ରତ୍ୟେକ କଥାକୁ ଆମେ ଟିକେ କାର୍ଯ୍ୟରେ ଲଗେଇବା ପାଇଁ ଚେଷ୍ଟା କରିବା। କାମ, କ୍ରୋଧ, ଲୋଭ, ମୋହକୁ ତ୍ୟାଗ କରିଦେବା। ତାହେଲେ ଗଙ୍ଗା, ଗୟା, ବାରାଣାସୀ ତୀର୍ଥମାନଙ୍କୁ ଯିବା କିଛି ଆବଶ୍ୟକ ନାହିଁ। ଯଦି ଭାବ ଅଛି, ଭକ୍ତି ଅଛି, ଯଦି ପ୍ରଭୁଙ୍କ ପାଇଁ ଆମ ମନରେ ଶ୍ରଦ୍ଧା ଅଛି, ଶୁଣିବାର ଶ୍ରଦ୍ଧା, ଶ୍ରବଣ କରିବାର ଶ୍ରଦ୍ଧା ଏବଂ ବୁଝିବାର ଶ୍ରଦ୍ଧା, ତାହେଲେ ଆମେ ସବୁକିଛି ପାଇଯିବା। ଆଉ କ'ଣ କହୁଛନ୍ତି? କର୍ଣ୍ଣରେ ଶୁଣିଲେ ତୁମେ ପାଇବ ମୁକତି, ତୁମେ ପାଇବ ମୁକତି। ଗୋହତ୍ୟାର ଦୋଷ ମାନ ନ ଆସିବ କତି, ଏବେ ନ ଆସିବ କତି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ପ୍ରଭୁ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ପ୍ରଭୁ ଶ୍ରୀ ମଧୁସୂଦନ।
ନବଧା ଭକ୍ତି, ନବଧା ଭକ୍ତି ଭିତରୁ ଶ୍ରବଣ ହେଉଛି ଗୋଟିଏ ମାର୍ଗ। ତେଣୁ ଏ ହେଉଛି ଶ୍ରବଣ ହେଉଛି ସରଳ ଆଉ ପ୍ରଶସ୍ତ ମାର୍ଗ। ତେଣୁ ଆମେ ଯଦି ହରିନାମ ତୁଣ୍ଡରେ ଉଚ୍ଚାରଣ ନ କରିପାରିବା, ହରିନାମ ପାଇଁ ଆମ ପାଖରେ ସମୟ ନାହିଁ, ଗାଇବା ପାଇଁ ସମୟ ନାହିଁ, କହିବା ପାଇଁ ସମୟ ନାହିଁ, ବୁଝିବା ପାଇଁ ସମୟ ନାହିଁ, କିନ୍ତୁ ଯଦି ଆମେ ଟିକେ କର୍ଣ୍ଣରେ ଶୁଣିପାରିବା, ଯେଉଁଠି ହରିନାମ ସଂକୀର୍ତ୍ତନ ହେଉଛି ତାକୁ ଯଦି ଆମେ କାନରେ ଟିକେ ବାଜିଗଲା ନା, ଯଦି କାନରେ ଟିକେ ବାଜିଗଲା ତା ପବିତ୍ର ହେଇଗଲା। ହରିନାମ ଯେଉଁଠି ହେଉଛି, କୃଷ୍ଣଙ୍କର କଥା ଯଦି ଆମେ ଶ୍ରବଣ କରିବା, ହରିଙ୍କର କଥାକୁ ଯଦି ଶ୍ରବଣ କରିବା, ତାହେଲେ କ'ଣ ହେବ ନା ଶୁକମୁନି କହୁଛନ୍ତି ନା କର୍ଣ୍ଣରେ ଶୁଣିଲେ ପବିତ୍ର ହେଇଯିବା। କଳିଯୁଗରେ ଏକମାତ୍ର ପ୍ରଶସ୍ତ ମାର୍ଗ ହେଉଛି ନା ଶ୍ରବଣ। ଆମେ କିଛି ନ କରିପାରିଲେ ମଧ୍ୟ ଯଦି ଟିକେ ଖାଲି ଶ୍ରବଣ କରିବା, ଯେମିତି ପରୀକ୍ଷିତ ଶ୍ରବଣ କରୁଥିଲେ। ପରୀକ୍ଷିତ ମହାରାଜା ପଚାରିଲେ ଶୁକମୁନିକୁ, କ'ଣ କରିବି, 7 ଦିନ ଭିତରେ ମୋକ୍ଷ କେମିତି ହେବି, ମୋ ପରିବାରକୁ ଆଉ ପାପ ଲାଗିବନି, ଏ ଅଭିଶାପର ଯେଉଁ ପାପ ଲାଗିବନି, କଳଙ୍କ ଲାଗିବନି, କ'ଣ କଲେ? ନା ଶୁକମୁନି କହିଥିଲେ କେବଳ ଶ୍ରବଣ। ଯଦି ମୁଁ 7 ଦିନ ଭିତରେ ପ୍ରଭୁଙ୍କର ନାମକୁ, ପ୍ରଭୁଙ୍କର ବ୍ୟାଖ୍ୟା କରିବି, ପ୍ରଭୁଙ୍କର କଥାକୁ ବ୍ୟାଖ୍ୟା କରିବି, ତୁମେ ତାକୁ ଶ୍ରବଣ କରିବ। ଯଦି ଶ୍ରବଣ କରିବ ତାହେଲେ 7 ଦିନ ଭିତରେ ତୁମକୁ କଳଙ୍କ ଆଉ ଲାଗିବନି, ପାପ ସବୁ ଚାଲିଯିବ, ଯେଉଁ ଅଭିଶାପ ହେଇଛି ସେ ଅଭିଶାପ ଚାଲିଯିବ, ତୁମେ କେବଳ ପୁଣ୍ୟାତ୍ମା ହେଇଯିବ, ତୁମ ପରିବାରକୁ ଆଉ କଳଙ୍କ ଲାଗିବନି। ତେଣୁ ସେଇଥିପାଇଁ ଶୁକମୁନି କହୁଛନ୍ତି କର୍ଣ୍ଣରେ ଶୁଣିଲେ ତୁମେ ହୋଇବ ମୁକତି, ଗୋହତ୍ୟାର ଦୋଷମାନ ନ ଆସିବ କତି। ଗୋହତ୍ୟା, ସ୍ତ୍ରୀ ହତ୍ୟା, ମାତୃହତ୍ୟା, ବ୍ରହ୍ମହତ୍ୟା, ବାଳହତ୍ୟା, ଏସବୁ ଦୋଷ କିଛି ରହିବନି ଯଦି ଆମେ ହରିନାମକୁ ଶ୍ରବଣ କରୁଛନ୍ତି। ହରିନାମକୁ ଶ୍ରବଣ କଲେ ଏତେ ଫଳମାନ ହୋଇଥାଏ। ଆଉ କ'ଣ କହୁଛନ୍ତି? ଗୋହତ୍ୟା, ସ୍ତ୍ରୀ ହତ୍ୟା, ମାତୃ ହତ୍ୟା ପାପମାନ, ହରିବଂଶ ଶ୍ରବଣରେ ହୋଇବ ଦହନ। ହରିନାମ କହି ତୁଣ୍ଡେ ଆନନ୍ଦରେ ଭାସ, ହରିନାମ ସୁମରଇ ନାରାୟଣ ଦାସ।
ହରି ନାମ ସୁମରଇ ନାରାୟଣ ଦାସ, ହରି ନାମ ସୁମରଇ ନାରାୟଣ ଦାସ।
ଗୋହତ୍ୟା, ସ୍ତ୍ରୀ ହତ୍ୟା, ମାତୃହତ୍ୟା, ବ୍ରହ୍ମହତ୍ୟା ଏସବୁ ପାଖ ମାଡ଼ିବନି ଯଦି ଆମେ ହରିନାମ କରୁଛନ୍ତି। ଯଦି ଭାବର ସହ, ଭକ୍ତିର ସହ ଆଖିରୁ ଦୁଇ ଟୋପା ଲୁହ ଗଡ଼େଇ, ଦୁଇ ବୁନ୍ଦା ଲୁହ ଗଡ଼େଇ ପ୍ରଭୁଙ୍କୁ ଡାକୁଛନ୍ତି, ସେ ଭାବର ଲୁହରେ, ଭାବ ଲୁହ ଯଦି ଗଡ଼େଇ ଆମେ ପ୍ରଭୁଙ୍କୁ ଡାକୁଥିବା ନା, ତାହେଲେ ପ୍ରଭୁ ନିଶ୍ଚିତ ଖୁସି ହେଇଯିବେ। ଗୋହତ୍ୟା, ବ୍ରହ୍ମହତ୍ୟା, ସ୍ତ୍ରୀ ହତ୍ୟା, ଏ ହତ୍ୟା ଦୋଷମାନ କିଛି ବି ଲାଗିବନି। ଆଉ କ'ଣ କହୁଛନ୍ତି ନାରାୟଣ ଦାସଙ୍କର ରଚିତ ଖଣ୍ଡିକିଆ ହରିବଂଶ। ତେଣୁ ହରିନାମରେ ଏତେ ପ୍ରକାର ମହାତ୍ମ୍ୟ ରହିଛି। ତେଣୁ ଏଇ ହରିନାମକୁ ଶ୍ରବଣ କରୁଥାନ୍ତୁ, ଏଇ ହରିନାମକୁ ଶ୍ରବଣ କରୁଥାନ୍ତୁ। ତେଣୁ ସୁନ୍ଦର କଥାବସ୍ତୁ ଆମେ ଆଗକୁ ନେବା। ଯେମିତି ରାଧାକୃଷ୍ଣଙ୍କର ଭେଟ ହେବ, ନଟୁ ଚୋରି ହେଇଛି, ଯେତେବେଳେ ପ୍ରଭୁ ରାଇଙ୍କ ହୃଦୟରୁ ନଟୁ ବାହାର କରିଛନ୍ତି, ପରୀକ୍ଷିତ ପଚାରୁଛନ୍ତି, ହେ ଶୁକମୁନି, ହରିଙ୍କ କଥା ଶୁଣେଇ ମୋର ଯେଉଁ ଉପକାର କରିଛନ୍ତି, ଆଜି ମୋର ଯେଉଁ ଉପକାର କରିଛନ୍ତି, ଜନ୍ମ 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 କୋଟି ଜନ୍ମ ନେଲେ ସୁଦ୍ଧା ମୁଁ ଆପଣଙ୍କର ଋଣ ଶୁଝିପାରିବିନି। ତେଣୁ ଆପଣ ମୋତେ କୃପା କରି ପ୍ରଭୁଙ୍କର ସେଇ ଦିବ୍ୟ କଥାକୁ କୁହନ୍ତୁ। ଯେତେବେଳେ ମାୟାରେ ରାଇ ହୃଦୟରେ ନଟୁ ଦେଇଦେଲେ, ନଟୁଟି ଗଳି ପଡ଼ିଲା, ସେତେବେଳେ ରାଇ ଜାଣିପାରିଲେ ଯେ ପ୍ରଭୁ ଜନ୍ମ ନେଇସାରିଛନ୍ତି। ତେଣୁ ରାଇ ଚିନ୍ତା କରୁଥିଲେ, ରାଧାରାଣୀ ଚିନ୍ତା କରୁଥିଲେ ଯେ କେଉଁଦିନ ମୋ ନାରାୟଣ ଜନ୍ମ ନେବେ, ମୁଁ ନାରାୟଣକୁ ଅପେକ୍ଷା କରି ରହିଛି, ତେଣୁ ମୋ ନାରାୟଣ ଜନ୍ମ ନେଇସାରିଛନ୍ତି। ଏମିତି ଚିନ୍ତା କରୁଛନ୍ତି ରାଧାରାଣୀ। ଚିନ୍ତା ଚିନ୍ତା କରି କରି ତାଙ୍କୁ ଆଉ ରାତିରେ ନିଦ ହେଉନି, ନା ଭୋକ ଅଛି, ନା ଶୋଷ ଅଛି, ନା କ'ଣ ଅଛି। ଏଥୁ ଅନନ୍ତରେ ପୁଣି ପରୀକ୍ଷିତ ରାୟ ଶୁକମୁନି ଚରଣରେ କଲେ କବିନୟ। ରାଧାକୁ ଦେଖି ଶ୍ରୀକୃଷ୍ଣ ମଦନେ ଆରତ, କି ବିଚାର କଲେ ଗୋପ ପୁରେ ନନ୍ଦ ସୁତ।
କି ବିଚାର କଲେ ଗୋପ ପୁରେ ନନ୍ଦ ସୁତ। କି ବିଚାର କଲେ ଗୋପ ପୁରେ ନନ୍ଦ ସୁତ।
ପ୍ରଭୁ ଶ୍ରୀକୃଷ୍ଣ ଜାଣିଛନ୍ତି ଯେ ମୋ ରାଧା ଆଉ ମୁଁ ହେଉଛି କୃଷ୍ଣ, ଏ ମର୍ତ୍ତ୍ୟରେ ମୁଁ ହେଉଛି କୃଷ୍ଣ ଆଉ ସେ ହେଉଛନ୍ତି ରାଧା। କିନ୍ତୁ ରାଧାକୃଷ୍ଣ ଏକ ଅଙ୍ଗ, ରାଧାକୃଷ୍ଣ ହେଉଛନ୍ତି ଏକ ବ୍ରହ୍ମ, ଏକ ବ୍ରହ୍ମ ହେଉଛନ୍ତି ରାଧା ଆଉ କୃଷ୍ଣ। ଶରୀର ଦୁଇଟି ସିନା, କିନ୍ତୁ ଆତ୍ମା ଗୋଟିଏ। ତେଣୁ ପ୍ରଭୁ ଯେବେଠାରୁ ରାଧାଙ୍କୁ ଦେଖିଛନ୍ତି ସେବେଠାରୁ ଆତ୍ମା ପାଖରୁ କେମିତି ଅଲଗା ହେବେ? ପ୍ରଭୁ ଚାହୁଁଛନ୍ତି କେମିତି ରାଧାରାଣୀକି ସଦାସର୍ବଦା ଦର୍ଶନ କରିବା ପାଇଁ, ରାଧାରାଣୀକି ଦର୍ଶନ କରିବା ପାଇଁ। ରାଧାରାଣୀ ଚାହୁଁଛନ୍ତି ଯେବେଠାରୁ କହ୍ନେଇକି ଦେଖିଛନ୍ତି, ରାଧାରାଣୀ ଚାହୁଁଛନ୍ତି କହ୍ନେଇକି ଦର୍ଶନ କରିବା ପାଇଁ। ତେଣୁ କେହି କାହା ବିନା ରହିପାରିବେନି, ଶରୀରକୁ ଛାଡ଼ି ଆତ୍ମା କେବେ ରହିପାରିବନି। ତେଣୁ ଆଜି ରାଧାଙ୍କୁ ଚିନ୍ତା କରୁଛନ୍ତି, କହ୍ନେଇ ଚିନ୍ତା କରୁଛନ୍ତି, ରାଧାରାଣୀ ମଧ୍ୟ କହ୍ନେଇକି ଚିନ୍ତା କରୁଛନ୍ତି, କହ୍ନେଇ ମଧ୍ୟ ରାଧାରାଣୀକି ଚିନ୍ତା କରୁଛନ୍ତି। ସୁନ୍ଦର କଥାବସ୍ତୁ ଶୁକମୁନି କହୁଛନ୍ତି, ରାଧାକୁ ଦେଖି ଶ୍ରୀକୃଷ୍ଣ ମଦନେ ଆରତ, କି ବିଚାର କଲେ ଗୋପ ପୁରେ ନନ୍ଦ ସୁତ।
କି ବିଚାର କଲେ ଗୋପ ପୁରେ ନନ୍ଦ ସୁତ। କି ବିଚାର କଲେ ଗୋପ ପୁରେ ନନ୍ଦ ସୁତ।
ତେଣୁ ରାଧାକୃଷ୍ଣଙ୍କର ଭେଟ ହେଲା କି ନାହିଁ, କେଉଁଠି ଭେଟ ହେଲା, କେମିତି ଭେଟ ହେଲା, ଜାଣିବା ସୁନ୍ଦର କଥା ପରବର୍ତ୍ତୀ ଅଧ୍ୟାୟରେ। କିନ୍ତୁ ଆଜି ତ ସମୟ ହୋଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ଏଠି ବିରାମ ଦେବା। ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।